ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ନିଜ ରୋଗିଣା ମାଆକୁ ଟଲି ରିକ୍ସାରେ ଠେଲି ଠେଲି ଗୁହାରି ଜଣାଇବାକୁ ଜିଲ୍ଲାପାଳଙ୍କ ନିକଟକୁ ଜଣେ ବ୍ୟକ୍ତି ଯାଉଥିବା ଦେଖିବାକୁ ମିଳିଛି। ଏଭଳି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଗତ କିଛି ଦିନ ତଳେ ଟାଟା କମ୍ପାନୀ MPV 41 ଗ୍ରାମର ଦୀପକ ଦେଙ୍କ ଘରୁ ଲାଇନ୍ କାଟି ଦେଇଥିଲେ। ଟାଟା କମ୍ପାନୀ କାର୍ଯ୍ୟରତ କର୍ମଚାରୀ ଦୀପକଙ୍କ ମା ରୋଗରେ ପୀଡ଼ିତ ଥିବାରୁ ତାଙ୍କ କୁଲର ଆବଶ୍ୟକ ରହିଛି। କିନ୍ତୁ କେଉଁ କାରଣରୁ ଟାଟା କମ୍ପାନୀମାନେ ଅର୍ଥ ପଇଠ କରିବା ପରେ ବି ବିଜୁଳି କାଟି ଦେଇଥିଲେ। ଟାଟା କର୍ମଚାରୀଙ୍କୁ ବାରମ୍ବାର କହିବା ପରେ ମଧ୍ୟ ବିଜୁଳି ଦେଇନଥିଲେ, ଯାହାଫଳରେ ନିଜ ସମସ୍ୟା ଜଣାଇବା ପାଇଁ ଆଜି ଦୀପକ ନିଜ ମାଆକୁ ଟଲି ରିକ୍ସାରେ ଠେଲି ଠେଲି ଜିଲ୍ଲାପାଳଙ୍କ ଅଫିସକୁ ନ୍ୟାୟ ପାଇଁ ଯାଉଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ଦେବଯାନୀ ବିଶ୍ୱାସଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ବିଚ୍ଛିନ୍ନ କରାଯାଇଥିଲା, ତା ପରଦିନ ହିଁ ଆମେ ଷ୍ଟାଫ୍ ପଠେଇକି ରେଜିଷ୍ଟର କରିବା ପାଇଁ ଆମେ ପଠେଇଲୁ। କିନ୍ତୁ ଦେଖିଲା ବେଳେ କନସର୍ନ ଉପଭୋକ୍ତା ସେ ବିଲକୁଲ ଏଲାଉ ହିଁ କଲେନି। ଆଉ ସେ କହିଲେ କି ଯେ ଜମି ଭିତରେ ଯଦି ଆସିବେ କହିଲେ ଦେଖିବ, ଏଲାଉ କଲେନି। ତାପରେ ମଧ୍ୟ ଆମେ କନଷ୍ଟାଣ୍ଟଲି ମାନେ 3 ଦିନ 4 ଦିନ ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ, ଇଭେନ୍ ଆଜି ମଧ୍ୟ ଏପ୍ରୋଚ୍ କରୁଥିଲୁ, କିନ୍ତୁ ସେ ଏଲାଉ କଲେନି ଲାଇନ୍ ଦେବା ପାଇଁ। ଆଉ ମାନବିକତା ଦୃଷ୍ଟିରୁ ଯେହେତୁ ମାନେ ମା ଏପରି ଅସୁସ୍ଥ ଅଛନ୍ତି, ସେ ଦୃଷ୍ଟିରୁ ଆମେ ସବୁ ଲାଇନ୍ ଦେଇଦେବା ପାଇଁ ବି କଲୁ। କ'ଣ ମାନେ ଆମେ ଚାହୁଁନୁ ଯେ କୌଣସି ଉପଭୋକ୍ତା କି କୌଣସି ନାଗରିକ କିଏ ବି କିଛି ଅସୁବିଧାରେ ହଉ। ଆମର ମଧ୍ୟ କିଛି ବିବେକ ଅଛି, ଆମର ମଧ୍ୟ କିଛି ମାନେ ମାନବିକତା ଅଛି। ସେ ଦୃଷ୍ଟିରୁ ଆମେ ଲାଇନ୍ ଦେବା ପାଇଁ କହିଲୁ, କିନ୍ତୁ ସେ ବିଲକୁଲ ସେଇ ଉପରେ ରାଜି ହେଲେନି। ସେ କହିଲେ ନାଇଁ, ଆମେ ଆପଣ ଲାଇନ୍ ନେବୁନି, ଆପଣ ଲାଇନ୍ ଦେଇପାରିବେନି, ଆପଣ ଆମ ଜମି ଭିତରକୁ ପଶିବେନି। ସେ
ବିଲ୍ ପେ କରିବା ପରେ ବି କାହିଁକି ଲାଇନ୍?
ନାଇଁ, ବିଲ୍ ଶୁଣନ୍ତୁ ଆପଣ, ସେ LI ପଏଣ୍ଟଟା ବାକି ଥିଲା, ସେଥିପାଇଁ ହେଲେ ସେଇଟା ଲାଇନ୍ କଟା ହେଲା। ତାପରେ ସେ ଯେଉଁ ଘର ଲାଇନ୍ ଯେତେବେଳେ କଟିଲା, ଆମ ନଲେଜକୁ ଆସିଲା, ଆମେ ସାଙ୍ଗେ ସାଙ୍ଗେ ତା ସେଦିନ ବି ଏପ୍ରୋଚ୍ କରିଥିଲୁ, ତା ଆର ଦିନ ବି ଏପ୍ରୋଚ୍ କଲୁ, ସେ ବିଲକୁଲ ରାଜି ବି ହେଲେନି।
ନାଇଁ କହୁଛନ୍ତି ସାର୍, ଗତକାଲି କିଛି ନାବାଳକ ଯାଇକି
ଆପଣ ଶୁଣନ୍ତୁ, ବାରମ୍ବାର ଆମେ ଷ୍ଟାଫ୍କୁ ପଠେଇଛୁ, ସେ ରାଜି ହେଇନାହାନ୍ତି। ତାର ଡିଟେଲ୍ସ ତଥ୍ୟ ବି ଆମ ପାଖରେ ଅଛି ଯେ ଷ୍ଟାଫ୍ ପଠାଇଲା ପରେ ମଧ୍ୟ ସେ ଏଲାଉ କରିନାହାନ୍ତି, କହିଲେ ନାଇଁ, ଆପଣ ଲାଇନ୍ ଦେବାକୁ ହେବନି। ସେ ସିଧା ମନା କରୁଛନ୍ତି, ଆପଣ ଲାଇନ୍ ଦେଇପାରିବେନି। ଆମେ ଷ୍ଟାଫ୍କୁ ପଠାଇଲା ପରେ ମଧ୍ୟ ଯେହେତୁ ଟ୍ରାନ୍ସଫର୍ମର ତାଙ୍କ ଜମି ଭିତରେ ଅଛି, ସେ ବି ସେଟାକୁ ଏଲାଉ କଲେନି, ଆପଣ ଟ୍ରାନ୍ସଫର୍ମର ପାଖକୁ ପହଞ୍ଚି ପାରିବେନି। ସେ ସମ୍ପୂର୍ଣ୍ଣ ପୁରା ବିଚ୍ଛିନ୍ନ କରି ସେଟା ମନା କଲେ, ଖଣ୍ଡନ କରିକି।
ପ୍ରଥମେ କହିବେ କି ଯେ ମାନବିକତା ଦୃଷ୍ଟିକୋଣରୁ ଆପଣ ଭୁଲ କରିଛନ୍ତି ବୋଲି?
ନାଇଁ, ଶୁଣନ୍ତୁ, LI point ଏଗେନଷ୍ଟରେ ଯେଉଁ ବାକି ପଇସା ଥିଲା, ସେଇ ଉପରେ ବେସ୍ କରିକି ତାଙ୍କ ଲାଇନ୍ ବିଚ୍ଛିନ୍ନ କରାଯାଇଥିଲା। ଏବଂ ସେଥିରେ ଦେଖିଲେ ତାଙ୍କ ଘର ଲାଇନ୍ ଯେଉଁ ଥିଲା, ପରେ ଯେତେବେଳେ ଲୋଚନକୁ ଆସିଲା, ଆମେ ସାଙ୍ଗେ ସାଙ୍ଗେ ଲାଇନ୍ ଦେବା ପାଇଁ ବେଞ୍ଚ କଲୁ, କିନ୍ତୁ ସେ ସେଟାକୁ ବିଲକୁଲ ରାଜି ହେଲେନି। କହିଲେ ଆପଣ ଦେବେ ହେଲେ ଦୁଇଟା ଜାଗା ଲାଇନ୍ ଦିଅନ୍ତୁ। କିନ୍ତୁ ଆମେ ଦୁଇଟା ଜାଗା ଲାଇନ୍ ଦେବା ପାଇଁ ମଧ୍ୟ ରାଜି ହେଲୁ ମାନବ ଦୃଷ୍ଟିରୁ, ଯେହେତୁ ତା ମା ଅସୁସ୍ଥ, ଆମର ବି କିଛି ବିବେକ ଅଛି, ଆମର ବି କିଛି ନାଗରିକ ଅଛି। ପୂର୍ବରୁ ବି ଆଜି ପର୍ଯ୍ୟନ୍ତ ତାଙ୍କୁ ଆପ୍ରୋଚ୍ କରାଯାଉଛି, କିନ୍ତୁ ସେ ସେଟାକୁ ମାନେ ଅନୁମତି ଦେଉନାହାନ୍ତି ଯେ ନାଇଁ, ଆପଣ ଲାଇନ୍ ଦେଇପାରିବେ ବୋଲି। ସେ ମନା କରୁଛନ୍ତି।
ଘର ଲାଇନ୍ କେମିତି ଆଇଲା?
ସେଇଠୁ ତାଙ୍କ ଘର ଲାଇନ୍ ଯାଇଥିଲା।
ଲାଇନମ୍ୟାନ୍ ତ ଜାଣିଥିବ ନା ସାର୍, କାଟିବା ପୂର୍ବରୁ।